ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବ୍ୟୁଟିଫୁଲ୍ ଲାଗୁଛି ପନିପରିବା ସବୁ। ଇଏ ହେଉଛି ପତ୍ରକୋବି, ଗାଜର, କ୍ୟାପ୍ସିକମ୍ ମୁଁ ପକେଇକି ଆଜି ତାଙ୍କ ଡିମାଣ୍ଡରେ, ମାନେ କିଏ କହିଲେ, ମୋ ପତିଙ୍କ ଡିମାଣ୍ଡରେ ମୁଁ ଆଜି ରେଡ଼ି କରିଦେଇଛି ଚାଉମିନଟିଏ। ସବୁବେଳେ ଇଭିନିଂରେ କହୁଛନ୍ତି ଟିକେ କ'ଣ ଟିକେ ସ୍ନାକ୍ସ କର, ଗରମ ଗରମ ଶୀତ ଦିନରେ ଟିକେ ଭଲ ଲାଗିବ କ'ଣ ଖାଇବା ପାଇଁ। ସେଥିପାଇଁ ତାଙ୍କ ଡିମାଣ୍ଡରେ ମୁଁ ଆଜି ପତ୍ରକୋବି ଟିକେ କରିଦେଇଛି ଚାଉମିନ। ପତ୍ରକୋବି ବିନା ଚାଉମିନ ତ ପୁରା ମୋ ପାଇଁ ଅଧା, କାହିଁକିନା ସବୁବେଳେ କହୁଛନ୍ତି ଚାଟ, କେତେବେଳେ ଚାଉମିନ, କେତେବେଳେ ମ୍ୟାଗି, କେତେବେଳେ ଏମିତି କ'ଣ ସବୁ ଖାଇବା ପାଇଁ ସବୁବେଳେ ଇଚ୍ଛା କରୁଛନ୍ତି ଇଭିନିଂରେ। ଶୀତ ଦିନରେ ଯେମିତି ଗରମ ଗରମ ଜମା ବି ଭଲ ଲାଗେ ନା, ଥଣ୍ଡା ଥଣ୍ଡା ଖାଇବା ପାଇଁ। ତାଙ୍କ ପାଇଁ ଗରମ ଗରମ ମୁଁ ତାଙ୍କ ଡିମାଣ୍ଡରେ ଗରମ ରେଡ଼ି କରିଦେଇଛି ଚାଉମିନଟିଏ। ସବୁ ଭେଜିଟେବୁଲ୍ ଯେଉଁଠି ଅଛି, ସେଥିପାଇଁ ମୁଁ ତାଙ୍କ ପାଇଁ ରେଡ଼ି କରିଦେଇଛି। ତ ନା ପତ୍ରକୋବି ଭିତରେ ଏମିତି ମୁଁ କନଫ୍ୟୁଜ୍ ହେଇଯାଏ କି ମୁଁ ବି ଜାଣିପାରେ ନା। ସେଥିପାଇଁ ମା ନାଁଟା ଦେଇଛି ପତ୍ରକୋବି, କିଛି ମାଇଣ୍ଡ କରିବେନି ସାଙ୍ଗମାନେ। ସେଥିପାଇଁ ଷ୍ଟାଇଲ୍ ଦେଖିକି ମୁଁ ଚାଉମିନଟା ରେଡ଼ି କରିଦିଏ। ଷ୍ଟାଇଲ୍ ଦେଖିକି ପିଆଜ, ଧନିଆ ପତ୍ର, ସକ୍ସ ପକେଇକି ମୁଁ ପତିଦେବଙ୍କୁ ଦେଲି। ପତିଦେବ ସର୍ଭ କଲେ। ସାଙ୍ଗମାନେ, ମୁଁ ବି ଏଇଠି ରହୁଛି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ।